ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ପଞ୍ଚୁକର 2 ନମ୍ବର ଦିନ। ତ ମୁଁ ପୂଜା କାମ ସବୁ ସାରି ସାରିଲିଣି, ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଠାକୁର ପୂଜା ହେଇଗଲେଣି। ଚାହା ଆମର ବସିଗଲା, ସକାଳର ଚାହା। ସାଙ୍ଗମାନେ, ସକାଳୁ ମୁଁ ମୋ କାମ ସାରିଥିଲି ଆଉ ମୁଁ ଚଉରା ପାଖରେ ବି ରଙ୍ଗୋଲି କାଟି ଦେଇଥିଲି, କିନ୍ତୁ ମୁଁ ଛାଡ଼ି ଦେଇଥିଲି ଜାଗା ମା କାଳିଆ ଠାକୁରଙ୍କର ମୂର୍ତ୍ତି କାଟିବେ ବୋଲିକିରି। ମୋତେ ତ ହେତେ ଭଲ ଆସେନି, ତେଣୁକରି ମୁଁ କାଟିଲିନି, ଛାଡ଼ି ଦେଇଥିଲି ମା କରିବେ ବୋଲି। ତ ମା ମୁଁ ସାରିଲି କି ମାଆଙ୍କୁ କହିଦେଲି, ମା ତୁମେ କରିବ। ତ ମା ଗାଧେଇ ପାଧେଇକିରି ରେଡ଼ି ହେଇଗଲେ ସାଙ୍ଗେ ସାଙ୍ଗେ, ଆଉ ତାପରେ ମୁର୍ଜ ଦେଇ ବସିଲେ ଏଇଟା। ତ ମୁଁ ଏଇଟା ମଟର ଚଣା ଆଳୁକୁ କାଟି ସାରିଛି, ତାକୁ ଟିକେ ତରକାରୀ କରିବି ବୋଲି ଭାବି ଦେଇଛି। ତରକାରୀ ଟିକେ କରିଦେବା ଚାଲନ୍ତୁ। ତରକାରୀ ହେଇଗଲାଣି, ମୁଁ ଏପଟେ ରୁଟି କରୁଛି, ତେଲ ଦିଆ ରୁଟି କରିଦେବି। ସାଙ୍ଗମାନେ, ଆଜି ଟିକେ ମନ୍ଦିର ଯିବାର ଅଛି, ତେଣୁକରି ମୁଁ ଭାତ ରାନ୍ଧି ସାରିଲିଣି, ଡାଲି ରାନ୍ଧି ସାରିଲିଣି, ଆଉ ଏଠି ତରକାରୀ ଟିକେ ବସେଇ ଦେଇଛି। ଏଠି ରୁଟି ଆହୁରି 2ଟା ଅଛି, ମୁଁ ଖାଇଦେବି। ବାକି ମୋ ପୁଅ ଭାତ ଡାଲି ନେଲା, ରୁଟି ତରକାରୀ ଖାଇଲା। ଏଇଟା ସ୍ୱାତି ଖାଇବ ଚିନି ଆଉ ରୁଟି। ମୋ ସ୍ୱାତି ବ୍ରସ୍ କରିକି ରେଡ଼ି ହେଇସାରିଲାଣି। ତ ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ମାନେ ମୋ ଝିଅ ସ୍କୁଲ ବନ୍ଦ, ଦେଖନ୍ତୁ ପାଠ ଚୋରଣୀ ଗୋଟେ କହିଲା, ମନା କଲା, କହିଲା ସ୍କୁଲ ଯିବିନି। ତ ମୋ ସାଙ୍ଗରେ ମୁଁ କାମ ସାରିଥିଲି ମନ୍ଦିର ଯିବି ବୋଲିକି, ତେଣୁକରି ମୋ ସାଙ୍ଗରେ ମନ୍ଦିର ଯିବ କହିଲା। ତ ଆମେ 2 ଜଣ ରେଡ଼ି ହେଇଗଲୁଣୁ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ମନ୍ଦିର। ସପ୍ତାହ ବସୁଛି, ସପ୍ତାହ ଶୁଣୁଛନ୍ତି ସମସ୍ତେ, ତ ମୋତେ ବି ଇଚ୍ଛା ସବୁବେଳେ ଟିକେ ଶୁଣିବା ଲାଗି। କାମ ସରିଲା, ତ ଚାଲନ୍ତୁ ଯିବା ମନ୍ଦିର ଟିକେ।
ଭଜେ ସବଦନ କରନ୍ତି ଏବେ ଶୁଣ ନରପତି ଭାରି ଯେ ଗଲେ ଯେ ଧାମତେ ସେ ପୁଣି ମିଳିଲେ ଏକାନ୍ତେ ଯେ ଅନ୍ୱେଷଣ ଭାରିଆ ସେ ମିଳିଲେ ଅନ୍ଧକାରେ। ପୂଜା କରେ
ସନ୍ଧ୍ୟାବେଳ ହେଇଗଲା ସାଙ୍ଗମାନେ, ମୁଁ ମନ୍ଦିରରୁ ଆସିଲି, ତାପରେ ସବୁ କାମ ସାରିକି ରହିଗଲୁ। ଏଇଟା ସନ୍ଧ୍ୟାବେଳ ହେଇଗଲା, ଆମେ ଆସିଛୁ ଆମ ମାମୁଁ ଶ୍ୱଶୁର ଘର, ମାନେ ମୋ ମାଇଁ ଶାଶୁ କହିଥିଲେ ଆସିବା ପାଇଁ, ସମସ୍ତଙ୍କୁ ଡାକିଛନ୍ତି ତୁଳସୀ ବିବାହ କରିବା ଲାଗି। ତ ଏଇଟା ତାର ସବୁ ରେଡ଼ି କରିଦେଇଛନ୍ତି ମୋ ସାନ ଯା। ତ ଏଇଟା ଆସିଛୁ ଆମେ ପୂଜା ଦେଖିବା ପାଇଁ। ତ ଚାଲନ୍ତୁ ଦେଖୁଥାନ୍ତୁ ଭିଡ଼ିଓ।
ॐ ଫୁଲ୍ଲାରବିନ୍ଦବଦनं ପୀତନିର୍ମଲବାସସं ପଙ୍କଜାସନମଧ୍ୟସ୍ଥं ଶୁद्धଜମ୍ବୁନଦପ୍ରଭ କେୟୁରକଟକୋପେतं ଭାରକୁଣ୍ଡଳମଣ୍ଡିତः ଶଙ୍ଖଚକ୍ରं ଧରं ସ୍ୱେରं ମୁକୁଟୋଜ୍ଜ୍ୱଳଭୂଷିତ ସୋମସ୍ମାत् भेदेनं ଚିନ୍ତୟି ବଲା ସର୍ବା ଯଥା ବିଧିଂସିତାं ସ୍ୱବାସୁ ନମଃ। ସୋମାୟ ସମୃତम्। ॐ ରନ୍ତାୟ ପୃଥିବ୍ୟେ ନମଃ। ଏତେ ଅର୍ଘ୍ୟଗନ୍ଧପୁଷ୍ପାଭ୍ୟାं ପୂଜାୟ ତଦୁପରି ତାମ୍ରପାତ୍ରं स्थापयित्वा ॐ इति मन्त्रेण हरुद्रं जलं पूरयित्वा ॐ इति मन्त्रं दशधां जपेत्। ॐ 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 इति मन्त्रं दशधां जपेत्। ॐ सकलात्मने नमः सज्जमना सकलात्मने सुमङ्गलाय षोडशकलात्मने नमः तत्रमाच्छाद्य अङ्कुशमुद्रयां तत्र तीर्थं जमुनाय नमः सं सरस्वत्यै नमः गङ्गाय नमः जगन्नपुष्पाभ्यां पूजा च। ॐ गङ्गे त्रैलोक्यसारे सकलसुरवधो भौतविस्तीर्णतोये पुण्यब्रह्मस्वरूपी हरिचरणरजो हारिणी स्वर्गमार्गे प्रायश्चित्तं जलिष्यात्तव जलकणिका ब्रह्महत्यादिपापैः तस्मास्तिस्तु समर्था सकलसुरमयी देवी गङ्गे नमस्ते। गङ्गा यमुना सरस्वती भागं ध्यानपुष्पाञ्जलि समर्पयामि। किञ्चित् जलसंरक्ष्य जलेन पूजप्रमात्वा इन्द्रसिगपालेभ्यो इन्द्रसिगपालं वहायामि। इन्द्रसिगपाल अत्रागच्छ ग्रामदेवताय नमो ग्रामदेवते वहायामि। ग्रामदेवते अत्रागच्छ यः गच्छ यः तिष्ठ यः सन्निहितो भवत्राधिष्ठानं कुरु। पूजा कर्म गृहाणं यावत् पूजा करोमि तावत् त्वं सुस्थिरोर्भवः। आसनं पादासनं पादयोर्पाद्यमर्घ्यं स्वाहा। ॐ गङ्गा सिन्धु सरस्वती च यमुना गोदावरी नर्मदा कावेरी सरजो महेन्द्रतनया चर्मण्वती रेणुका क्षिप्रा भोगवती महासुरनदी चित्रोत्पला गण्डुकी पुण्या पुण्यजला समुद्रसहिता कुर्वन्तु ते मङ्गलं। कलसा बाहिर्णपत्यानि पञ्चदेवतेभ्यो धाय भागं गिरिभिः अर्घ्यगन्धपुष्पाभ्यां च धूपदीपं प्रज्वाल्यः विष्णवे नमः। उतामृतदशेशानो जदन्नेनातिरोहति एतावानस्य महिमातो जायागुश्च पुरुष पादस्य विश्वभूतानि त्रिपष्टाविदद्रोपमेति तन्मर्त्यस्य देवात्तमाजानमग्रे वेदा त्वमेव विदित्वातिमृत्युमेति नान्यपन्था विद्यते जनाय प्रजापतिश्चरति गर्भे तनुदे। अन्धकारं परितं निवारय प्रज्ञानदीपं मनसि विचिन्त्यं सूर्यचन्द्रस्य ज्योतिष्य विद्युत।
ଆଗ ଡେବ୍ରି ପାଦ ଲଗାବ, ଇଆଡ଼େ ଲଗାବ।
କାଁ କରିବି?
ଏଇଟା ଡେବ୍ରି ପାଦ, ଆଗ ଡେବ୍ରି ପାଦ। ସମସ୍ତେ ଲଗାଅ, ସମସ୍ତେ।
ମା ଅଲତା ମାଖବି ଦେଖିଲେ ମୁଇଁ ତ ଭିଡିଓ କରୁଛି।
ପୂଜାରଟା କରିବୁ, ଯା ପୂଜାରଟା କର, ଯା ବଡ଼ ବାପା।
ନା ଉଠେ ତମରଟା ପଛେ।
ଆଗ ଉଠେଇ ଦେ ଦାଦା, ଆଗ ଉଠେଇ ଦେ।
ନାଇଁ, ଆଗ ପୂଜାଟା ମହାପ୍ରଭୁ। ହେଲା।
ନମାମି ଭବं ଭବାନୀ ସହିतं ନମାମି ଭବं ଭବାନୀ ସହିतं ନମାମି।
କେନେ ରଖିଯାଅ
ପୂଜା ପ୍ରିୟମାଣମେତ ସାଧ୍ୟା ସନ୍ତି ଦେବା ଅଭ୍ୟ ସମୃଦं ପୃଥିବୀ ରସାଜ।
ଏବେଟା ପଡ଼ିଯିବା ନିଆ।